ବ୍ରହ୍ମପୁର ଏମକେସିଜି ମେଡିକାଲ ନର୍ସିଂ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ୧୦ ଦଫା ଦାବି ପୂରଣ ଜିଦ୍ରେ ଅଟଳ ସଂଘ। ଜରୁରୀକାଳୀନ ବିଭାଗ, କ୍ୟାଜୁଆଲିଟି ସବୁଠି ସେବା ବନ୍ଦ, ଫଳରେ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ବିଭିନ୍ନ ଦାବି ନେଇ, ଅର୍ଥାତ ୧୦ ଦଫା ଦାବି ନେଇ ନର୍ସିଂ ସଂଘ ପକ୍ଷରୁ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚି। ଏ ଚିତ୍ର ହେଉଛି ବ୍ରହ୍ମପୁର ଏମକେସିଜି ଓପିଡି ସମ୍ମୁଖରେ କିଭଳି ଭାବେ ନର୍ସିଂ କର୍ମଚାରୀମାନେ ବସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ତେବେ କିଭଳି ଭାବେ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି ଏବଂ ଦାବିଗୁଡ଼ିକର ପୂରଣ ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ତାର ଅର୍ଥ ହେଉଛି ଆଜି ଆନ୍ଦୋଳନ ତୃତୀୟ ଦିନରେ ପଡ଼ିଛନ୍ତି ଏବଂ ସିଜ୍ ୱାର୍କ କରିଛନ୍ତି, ତା ଏମର୍ଜେନ୍ସି ୱାର୍କ ମଧ୍ୟ ଆଜି ପୁରାପୁରି ବନ୍ଦ କରିଛନ୍ତି। ଯେ ଗତ ୨ ଦିନ ଧରି ଯେଉଁଭଳି ଭାବେ ଏମର୍ଜେନ୍ସି ୱାର୍କ ଦେଉଥିଲେ, ଆଜି ଏମର୍ଜେନ୍ସି ଜରୁରୀକାଳୀନ ଚିକିତ୍ସା ସବୁ କିଛି ବନ୍ଦ କରିଛନ୍ତି, ଯାହାଫଳରେ କି ରୋଗୀ ସେବା ପୁରାପୁରି ବ୍ୟାହତ ହୋଇଛନ୍ତି ଏବଂ ଏମାନଙ୍କର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ତେବେ କ'ଣ ସେ ଦାବି ରହିଛି ଏବଂ କିଭଳି ଦାବିଗୁଡ଼ିକ ପୂରଣ ହେଉଛି, ନିଶ୍ଚିତ ରୂପେ ସରକାର କେତେ ଗୁରୁତ୍ୱ ଦେବେ ତା ଉପରେ ତ ନଜର ରହିବ। କିନ୍ତୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ବିଭିନ୍ନ ଦାବି ରହିଛି, ବିଭିନ୍ନ ଦାବି ନେଇକି ବସିଛନ୍ତି, କ'ଣ ଦାବି ରହିଛନ୍ତି, କ'ଣ କହିବେ?
ପ୍ରଥମ ଦାବି ଆମର ରହୁଛି ଯେ ସରକାର ଯେଉଁ ରିପିଲ୍ ରୁଲ୍ କରିଲେ, ତା ଦେହରେ 2013 ପରେ ଯେଉଁ ଅଛନ୍ତି କଣ୍ଟ୍ରାକ୍ଚୁଆଲ ସର୍ଭିସରେ, ତାଙ୍କୁ ଇନଷ୍ଟାଣ୍ଟ ରେଗୁଲାର କରିଦେଲେ। କିନ୍ତୁ 2013 ପୂର୍ବରୁ ଯେଉଁ 2000 ନର୍ସିଂ କର୍ମଚାରୀ ଅଛନ୍ତି, ଯେଉଁମାନେ କି 6 ବର୍ଷ କଣ୍ଟ୍ରାକ୍ଚୁଆଲ ପରେ ରେଗୁଲାର ହେଇଛନ୍ତି, ତାଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ମୂଳ ଚାକିରିରେ ନ ମିଶାଇକି ତାଙ୍କୁ ପ୍ରମୋସନ୍ ଦିଆହେଉନି। ତ ସେ ଫଳରେ ଯେଉଁ ଇନଷ୍ଟାଣ୍ଟ ରେଗୁଲାର ଯେଉଁମାନେ ହେଇଛନ୍ତି, ଗୋଟେ 2014ର ପୋଷ୍ଟିଂ, 2020ର ପୋଷ୍ଟିଂ, 2021ର ପୋଷ୍ଟିଂ ପିଲାଟା 2007, 8, 9, 10ର ପୋଷ୍ଟିଂ ପିଲାଠାରୁ ଅଧିକା ଦରମା ପାଉଛି। ଗୋଟେ ସିନିୟରଟେ ଜୁନିୟର ହେଉଛି, ଗୋଟେ ଜୁନିୟରଟେ ସିନିୟର ହେଉଛି।
ଆଜି ଆନ୍ଦୋଳନ କେତେ ଦିନ?
ଆଜି ଆମର ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି। 25, 26 2 ଦିନ ଆମେ ଏମର୍ଜେନ୍ସି ସର୍ଭିସ୍ ଦେଇକି ସିଜ୍ ୱାର୍କକୁ ଓହ୍ଲେଇଥିଲୁ। ଏମର୍ଜେନ୍ସି ସର୍ଭିସ୍ ଦେଉଥିଲୁ, ନନ୍ ଏମର୍ଜେନ୍ସି ୱାର୍ଡ଼ର ଷ୍ଟାଫ୍ ମାନେ ଆମେ ସିଜ୍ ୱାର୍କରେ ବସିଥିଲୁ। 27 ଆଜିଠାରୁ ଆମେ କମ୍ପ୍ଲିଟ୍ ସିଜ୍ ୱାର୍କରେ ବସିଛୁ। ଏମର୍ଜେନ୍ସି ସର୍ଭିସ୍ ବି ଆମେ ବନ୍ଦ କରିଛୁ। ଆଜି କମ୍ପ୍ଲିଟ୍ ସିଜ୍ ୱାର୍କ। ଆଜି ରୋଗୀ ସେବା ବ୍ୟାହତ ହେଉଛି।
ଏମିତି ଆନ୍ଦୋଳନ କେତେ ଦିନ ଚାଲିବ?
ଏଇଟା ଆମେ ସରକାରଙ୍କ ସହିତ ଯେପର୍ଯ୍ୟନ୍ତ ଆମର ଆଲୋଚନା ସଫଳ ନ ହେଇଛି, ଆମକୁ କିଛି ରିଟିନ୍ ନ ମିଳିଛି, ଆମେ ଯେଉଁ ଜିନିଷଟା ଚାହିଁଛୁ, ଗୋଟେ ହାଇ ଲେବୁଲ୍ କମିଟି ଗଠନ କରାଯାଉ। ଗୋଟେ ହାଇ ଲେବୁଲ୍ କମିଟି ଗଠନ କରାହେଲେ ଗୋଟେ ହାଇ ଲେବୁଲ୍ ମିଟିଂ ହେବା ଦରକାର, ଯେଉଁଥିରେ କି ଫାଇନାନ୍ସର ଡିପାର୍ଟମେଣ୍ଟର ରହିବେ, ଜିଏ ଡିପାର୍ଟମେଣ୍ଟର ରହିବେ, ହେଲ୍ଥର ରହିବେ, ୱିଥ୍ ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ସେ ଉପରେ ଯଦି ଗୁରୁତ୍ୱ ଦେଇକି ସରକାର ଆମକୁ ଗୋଟେ ରିଟିନ୍ଟା ଦେବେ, କିଛି ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଷ୍ଟ୍ରାଇକ୍ରୁ ଓହରିଯିବୁ।
ଏପଟେ ତ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ଅନ୍ୟପଟେ ରୋଗୀ ସେବା ବ୍ୟାହତ ହେଉଛି।
ହଁ, ରୋଗୀ ସେବା ତ ନିଶ୍ଚିତ ବ୍ୟାହତ ହେଉଛି। ଆମେ ଜାଣିଶୁଣି ବ୍ୟାହତ କରିନୁ, ଆମକୁ ସରକାର ବାଧ୍ୟ କରିଛନ୍ତି ପରିସ୍ଥିତିକୁ ଆସିବା ପାଇଁ। ସରକାର ଆମ ସହିତ ଆଜି ପର୍ଯ୍ୟନ୍ତ କୌଣସି ଆଲୋଚନା କଲେ ନାହିଁ। ତାପରେ ଆମେ ସରକାରଙ୍କ ଠାରୁ କୌଣସି ଲିଖିତ ପ୍ରତିଶ୍ରୁତି ବି ଏପର୍ଯ୍ୟନ୍ତ ପାଇଲୁ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ପନ୍ଥାକୁ ଆପଣେଇଛୁ।
ଗୋଟିଏ ପଟେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ସରକାରଙ୍କ ତରଫରୁ ଏସ୍ମା ମଧ୍ୟ ଲାଗୁ କରାଯାଇଛି। ତ ଏସ୍ମା ଲାଗୁ କରାଯାଇଛି ଏବଂ ଆନ୍ଦୋଳନ କରୁଛନ୍ତି, ସେପଟେ ରୋଗୀ ସେବା ବ୍ୟାହତ ହେଉଛି। ଏ ତିନିଟା ଯାକ ଯେଉଁ ବିଷୟବସ୍ତୁ ଗୋଟେ ଥର ହେଉଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଏସ୍ମା ତ ସରକାର ତାଙ୍କ ପକ୍ଷରୁ ଲାଗୁ କରିଛନ୍ତି, କିନ୍ତୁ ଏସ୍ମାକୁ ଆମେ ସରକାରଙ୍କର ଏସ୍ମା ନିୟମକୁ ବି ମାନୁନାହୁଁ। କାରଣ ଆମ ପେଟ ଯେତେବେଳେ ପୋଡ଼ିଯାଉଛି, ଆମେ ସେତେବେଳେ ଏସ୍ମାକୁ ମାନିକି କେମିତି କାମ କରିପାରିବୁ? ଯେତେବେଳେ ଜଣେ ଏମ୍ପ୍ଲୟି ଆସୁଛି କାମ କରିବା ପାଇଁ, ସେ ତାର ପରିବାର ପ୍ରତିପୋଷଣ ପାଇଁ ହିଁ ଆସୁଛି। ସେତେବେଳେ ଆମେ ଯେତେବେଳେ ଦେଖୁଛୁ ଆମ ପରିବାର ପ୍ରତିପୋଷଣ ପାଇଁ ଆମ ପାଖରେ ସରକାର କିଛି ଉପାୟ ରଖିନାହାନ୍ତି, ତେଣୁ ସରକାରଙ୍କ ପାଖରେ ଆମର ଯେତିକି ରହିଛି ଦାବି, ଆମେ ସେ ଦାବିକୁ ଜଣେଇଛୁ। ଆମେ ଆଶାବାଦୀ ଅଛୁ ସରକାର ଆମର ଦାବି ଗୁଡ଼ିକୁ ଶୁଣିବେ, ଆମ ସହିତ ଆଲୋଚନା କରିବାକୁ ଆଗେଇ ଆସିବେ। କିଛି ଆଲୋଚନାର ସଫଳତା ପାଇଲେ ଆମେ ନିଶ୍ଚିତ ରୋଗୀ ସେବାରେ ଜଏନ୍ କରିବୁ।
ନିଶ୍ଚିତ ରୂପେ ଯେଉଁ ସବୁ ଦାବି ଗୁଡ଼ିକ ରହିଛନ୍ତି ବା ଦାବି ପାଇଁ ଆନ୍ଦୋଳନ କରୁଛନ୍ତି, ସେ ଦାବି ଗୁଡ଼ିକ ପ୍ରତି ମଧ୍ୟ ଗୁରୁତ୍ୱ ସରକାର ଦେବେ ବୋଲି ଏ ଆଶା ମଧ୍ୟ ରହିଛି। କାହିଁକି ଯେଉଁ ଆଶା ରହିଛନ୍ତି, ବିଭିନ୍ନ ଦାବି ଗୁଡ଼ିକ ରହିଛନ୍ତି, ଦାବି ଗୁଡ଼ିକ ନେଇକି ସରକାରଙ୍କ ପାଖରେ ସେମାନେ ହକ୍ ପାଇଁ ବୋଲି ଆନ୍ଦୋଳନ କରୁଛନ୍ତି ଏବଂ ଏ ଦାବି ଗୁଡ଼ିକ କେତେ ଦୂର ସରକାର ଗୁରୁତ୍ୱ ଦେଉଛନ୍ତି ତାକୁ ତ ଦେଖିବାକୁ ବାକି ରହିଲା। କିନ୍ତୁ ଯେତେବେଳେ ଆନ୍ଦୋଳନ ରହୁଛି, ସେତେବେଳେ ଆଜି ସମ୍ପୂର୍ଣ୍ଣ ରୂପେ ଏମର୍ଜେନ୍ସି ୱାର୍କକୁ ମଧ୍ୟ ବନ୍ଦ କରିଛନ୍ତି, ତାପରେ ରୋଗୀ ସେବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛନ୍ତି। ତ ଗୋଟିଏ ପଟେ ରୋଗୀ ସେବାର ବ୍ୟାହତ ଏବଂ ଅନ୍ୟପଟେ ଏସ୍ମା ଭଳି ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମଧ୍ୟ ଖାତିର କରୁନଥିବା ଯାହାକି କର୍ମଚାରୀ ସଂଘ ପକ୍ଷରୁ ମଧ୍ୟ, ନର୍ସ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ତେବେ ଏହି ଦାବି ଗୁଡ଼ିକ ପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଦାବି ଗୁଡ଼ିକ କେବେ ପୂରଣ ହେଉଛି ତା ଉପରେ ନଜର ରହିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।